ରୋଜଗାର ଆଶାରେ ଗାଁ ମାଟି ଛାଡ଼ି ଜଣେ ଯାଇଥାଏ ଦାଦନ ଖଟିବାକୁ। ଦୁଇ ପଇସା ରୋଜଗାର କରିବ, ଗାଁକୁ ପଠାଇବ, ମା ବାପା ପରିବାର ଚଳିବେ। ହେଲେ ତାର ବାସ୍ତବ ଚିତ୍ର କିଛି ଅଲଗା। ଦାରିଦ୍ରତାର ନିଷ୍ଠୁରତା ଭିତରେ ଅସହାୟ ଏଠି ମଣିଷ। ବାପା ମରି ପଡ଼ିଥିବ, ପୁଅ ଦାଦନରୁ ଫେରି ପାରୁନଥିବ। ପୁଅର ଫେରିଲା ବାଟକୁ ଚାହିଁ ଦିନ ଦିନ ଧରି ଘରେ ପଡ଼ି ରହିଥିବ ଶବ। ଅଣ୍ଟା ନଇଁ ଯାଉଥିବା ବୁଢ଼ୀ ମାଟା ଘର ଜଗି ଏକା ବସିଥିବ। ଶୋଷ ହେଲେ ପାଣି ମାଗିଲେ ଦେବାକୁ ପାଖରେ କେହି ନଥିବେ। ଏମିତି ଯନ୍ତ୍ରଣାଦାୟକ ଜୀବନ ବଞ୍ଚୁଛନ୍ତି ଦାଦନ ପରିବାର। ଏ ହେଉଛନ୍ତି ଗଣପତି ଛତ୍ରିଆ। ଶୁଣନ୍ତୁ ତାଙ୍କ କରୁଣ କାହାଣୀ।
ମୋର୍ ବୁଆ ଏକଲା ଥିଲା, କିଏ ନଥାଇ। ଆର୍ ମୁଇଁ ସେନେ ଗଲା ସର୍ଦାରକେ ବଏଲି, ମୋର୍ ବାପା ବହୁତ ବେମାର ପଡ଼ିছে, ଆର୍ ସେ ଟିକେ ଫୋନ୍ କରିଛେ, ମୁଇଁ ଗଲେ ମୋର୍ ଯେନ୍ଟା ମୁଇଁ ଜଣେ ଛିନିଛେ, ମୋର୍ ପଇସା ମୁଇଁ ଦେମି ବୋଇଲାକେ ସେ ଆର୍ ଫୋନ୍ ନେଇ ଉଠାଲନ। ଦ୍ୱିତୀୟ ଥର ଆର୍ ଫୋନ୍ ନେଇ ଉଠାଲନ ଆଜ୍ଞା। ହେ ପୋକା ସହିତ ମରିଥିବା ଆଜ୍ଞା, କାଇଁ ଥିଲେ ମୋର୍ ବା ଆଜ୍ଞା। ଆର୍ ଗୁଟେ କଥା ଆଜ୍ଞା, ଇ ତାର୍ ଗୋଡ଼ରେ ଟିକେ ଏଇଟା ଖଣିଆ ହେଇକରି ସେଟା କୀଟ ହେଇଯାଇଥିଲା ଆଜ୍ଞା। ପଇସା ସବୁ ଦିଅ ଆର୍ ଯ, ତୋର ବୁଢ଼ା ପଲେଇଛେ, ତୋର ବୁଢ଼ାର ପଇସା ଏଇ ପଠା ବୋଲା ବୋଲଛେ ସେ।
କିଏ କିଏ ଅଛନ୍ ହେନେ?
ହେନ ମୋର୍ ଫ୍ୟାମିଲି ସବୁ ଅଛନ୍, 11 ଜଣ ଅଛନ୍ ଆଜ୍ଞା, ମୋର୍ ଦାଦା ସାଙ୍ଗେ।
ପଇସା ପଠାଇଲେ ଛାଡ଼ମି ଫ୍ୟାମିଲି।
ପଇସା ପଠାଲେ ଛାଡ଼ମି ବୋଲଛେ ଆଜ୍ଞା।
କେନ୍ତା କରବ, ଗରିବ ଦୁଖୀ ଲୋକ?
କାଁ କରମୁ ଆଜ୍ଞା, ବନ୍ଧରେ ରହିବେ ଆର୍ କାଁ କରମୁ।
ଏ ହେଉଛନ୍ତି ଜଣେ ବୃଦ୍ଧା। ତାଙ୍କ ଅବସ୍ଥା ଦେଖି ଆପଣ ବି ଠିକ୍ ଅନୁମାନ କରିପାରୁଥିବେ, ଘରେ କେହି ନଥିଲା ବେଳେ କେମିତି ଚଳୁଥିବେ ଏ ବୃଦ୍ଧା ଜଣକ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ବୁଢ଼ା ବୁଢ଼ୀକେ ଛାଡ଼ି ଯାଇଛନ୍ ଗୋ ବୁଆ, ଦୁଇଟା ତିନି ତିନିଟା। ମୋର୍ ଗୁଟେ ପୁଅ ନା ଯେ କାଁ କରବ, ବହୁତ ସମୟ ଭୂତି କରି ଖାଇ ଯାଇଛନ୍ ବୁଆ। ଏ ବୁଢ଼ା ତ ଆଜ ମଲା ଯେ ଗୋ ବୁଆ, ଡରି କରି କେ କରିକେ ଶୁଇ ଯିମି ବୋଲୁଥିନି। ଆରୁ ହେ କୁରିଆତେ କୁରିଆକେ ଦେଖୁଛୁ ଗୋ ବୁଆ, ହେଟା କୁରିଆତି ପଡ଼ିଛେ।
ଡର ଲାଗୁଥିବା, 4 ଦିନ ଏନ୍ତା ପଡ଼ିଥିମି।
3 ଦିନ, 3 ଦିନ ମୁର୍ଦାର ଥିଲା ଗୋ ବୁଆ। ଆଜ ତ କେନ୍ଟାକେ ଶୁଇ ଯାଏସି ବୋଲୁଛେ ଗୋ ବୁଆ। ଦେଖୁଛୁ ତ ଗୋ ବୁଆ, ଆଖି ଝୁମନି ଗୋ ବୁଆ।
ପୁରା ଫେଲ୍ ମାରୁଛି ସରକାରଙ୍କ ଯୋଜନା। ପ୍ରଶାସନକୁ ଆମର ଅନୁରୋଧ ତ ଏପରି ଘଟଣା ନି ଘଟବାର କଥା, ଆଉ ଆଗାମୀ ଦିନକେ କେନ୍ତା ଏନ୍ତା ଘଟଣା ନି ଘଟବା ସେଥିପ୍ରତି ଟିକେ ଧ୍ୟାନ ଦଉନ୍। ଆଉ ବହୁତ ଏଇ ପଡ଼ାରେ ବହୁତ ବୃଦ୍ଧମାନେ ରହିଯାଇଛନ୍।
ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକ ଯାଇଥାନ୍ତି ଦାଦନ ଖଟିବାକୁ, ଆଉ ଅନେକ ସ୍ଥାନରେ ଏପରି କରୁଣ ପରିସ୍ଥିତି ଦେଖିବାକୁ ମିଳୁଛି।
ତଦନ୍ତରୁ ଜଣାପଡ଼ିଲା ଯେ ଜଙ୍କାର ବାରିକ ବୋଲି ଜଣେ ଦାଦନ ସର୍ଦ୍ଦାର ଏମାନଙ୍କୁ ନେଇଥିଲା, ଆଉ ଆଡ଼ଭାନ୍ସ ବି ଏମାନେ ରିସିଭ୍ କରିଥିଲେ ଲେବର ମାନେ 7 ଜଣ 35, 45,000 ଟଙ୍କା ଲେଖା। କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଛି, ଚାଉଳ କାର୍ଡ଼ ଦିଆହେଇଛି, ଭତ୍ତା ବି ଦିଆହେଉଛି ଏବଂ ତାଙ୍କ ଗାଁରେ ଏମିତି ନା ଯେହେତୁ ବହୁତ ଗୁଡ଼ିଏ କାମ ବି ରହିଛି, ଯେଉଁଥିରେ ତାଙ୍କର ପରିବାରର ଆର୍ଥିକ ଅବସ୍ଥିତି ସୁଧାର ହେଇପାରିବ କାମ କରିକିରି। ଆମେ ରେଡ଼୍ କ୍ରସ୍ ତରଫରୁ 10,000 ଟଙ୍କା ଦେଇଛୁ ଏବଂ ତାଙ୍କର ଶେଷ କୃତ୍ୟ ପାଇଁ ଆମେ ତାଙ୍କୁ 3,000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନାରୁ ଦେଇଛୁ।
ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ ସମସ୍ତେ କେବଳ ସଫେଇ ଦେଇ ଚାଲିଛନ୍ତି। କେବେ ଏମିତି ଗୋଟେ ସମସ୍ୟାର ସ୍ଥାୟୀ ସମାଧାନ ହେବ ନା ଏ ସମସ୍ୟା ଏମିତି ବ୍ୟାପି ଚାଲିଥିବ? ଏ ସମସ୍ୟା ବୃଦ୍ଧ ବୃଦ୍ଧାଙ୍କ ପାଇଁ ଯମଦଣ୍ଡଠୁ ବି କମ୍ ନୁହେଁ। ଏହାର ଏକ ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି।
ବାଟବଣା ସରକାରୀ ଯୋଜନା, ବଢ଼ୁଛି ଦାଦନ ନିର୍ଯାତନା। ପ୍ରତିଦିନ ଆସୁଛି ଦାଦନ ଦୁଃଖର ନୂଆ ନୂଆ କାହାଣୀ। ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।